ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁରସ୍ଥିତ ମଣ୍ଡେଇ ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଅନୁଷ୍ଠିତ ହେଉଛି। ଏହି ମେଳା ଚୈତ ମାସ 12 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରଥମ ଦିନରେ 10 ଗୋଟି ବିକାଶ ସଚେତନତା ରଥକୁ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଶୁଭାରମ୍ଭ କରିଥିଲେ। ଏସବୁ ରଥ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ବ୍ଲକ ପଞ୍ଚାୟତ ବୁଲି ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନ କାର୍ଯ୍ୟକୁ ଜନସଚେତନତା କରାଇବ। ଆଜି ବିକାଶ ମେଳାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇସ୍ପାତ ଏବଂ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭାତରା, ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ମେଳାରେ ଜିଲ୍ଲାର ବିଭିନ୍ନ ବିଭାଗରୁ 36 ଗୋଟି ଷ୍ଟଲ୍ ଖୋଲି ବିଭାଗୀୟ ପ୍ରକଳ୍ପ ସବୁ ପ୍ରଦର୍ଶିତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଯାଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ପରେ ପରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି, କୃଷି, ଶିକ୍ଷା, ଶିଳ୍ପ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ତ ଆଜି ନବରଙ୍ଗପୁର ଜିଲ୍ଲାର ବିକାଶ ମେଳାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ସେ ଆଜି ଆର ଉଦ୍ଘାଟନ କଲେ ସେଇ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ। ସରକାରର, ମୋହନ ମାଝୀଙ୍କ ସରକାର ଏକ ବର୍ଷ ଏବଂ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ସରକାର 11 ବର୍ଷ ଆଉ ଏକ ବର୍ଷର ଲୋକଙ୍କ ପାଖରେ ତାର ହିସାବ କିତାବ ରଖିଛି। ଆମେ 11 ବର୍ଷ କେନ୍ଦ୍ର ସରକାର ଏବଂ ଏକ ବର୍ଷ ରାଜ୍ୟ ସରକାର ଆମେ କ'ଣ କ'ଣ ସବୁ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆମେ କରିଛେ, ସେ କଥା ଆଜି ଲୋକଙ୍କ ପାଖରେ ରଖିଲୁ। ଏବଂ ବିକାଶ ମେଳା ମାଧ୍ୟମରେ ଅନେକ ଷ୍ଟଲ୍ ପଡ଼ିଛି। ସେ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଯୋଜନା କେମିତି ତାର କାର୍ଯ୍ୟାନ୍ୱୟନ ହେଉଛି, ସେ ବିଷୟରେ ବି ଲୋକ ଦେଖିବେ, ବୁଲିବେ, ଜାଣିବେ ଏବଂ ତାର ଲାଭ ଭବିଷ୍ୟତରେ ନେବେ। ଯଦି ଆପଣମାନେ ଦେଖିବେ, ଚାଷୀଙ୍କର କଥା ହଉ, ଚାଷୀଙ୍କୁ 3100 ଟଙ୍କା ଧାନ ଦେବା କଥା ହଉ, ପିଏମ୍ କିଷାନ, ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବା କଥା ହଉ, ଏସବୁ ଚାଷୀ କେମିତି ଦ୍ୱିଗୁଣ ସେମାନେ ଶସ୍ୟ ଉତ୍ପାଦନ କରିବେ, ଲାଭାନ୍ୱିତ ହେବେ, ତାଙ୍କ ପାଇଁ, ଗରିବଙ୍କର ପାଇଁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯେମିତି ଯୋଜନା, ଗରିବ କଲ୍ୟାଣ ଯୋଜନା ଗୁଡ଼ାକ, ଗରିବଙ୍କ ଘରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ହଉ, ଗରିବଙ୍କ ଘରେ ପାଇଖାନା ତିଆରି ହଉ, ଗରିବଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ଦେବାର ବ୍ୟବସ୍ଥା ହଉ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହଉ କି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହଉ, ଏ ସବୁ ବିଷୟ ଆଜି ଅନେକ ଲୋକଙ୍କୁ ବି ଆପଣମାନେ ଦେଖିଥିବେ ଏଠି ହିତାଧିକାରୀମାନେ ସୁଭଦ୍ରା ଯୋଜନା, ମାଙ୍କୁ ସଶକ୍ତକରଣ, ସ୍ୱାବଲମ୍ବୀ କରିବା ପାଇଁ 1 କୋଟି ମହିଳାଙ୍କୁ ବର୍ଷକ ଭିତରେ ତାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ସଫଳ ରୂପାୟନ କରି ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବା କଥା ହଉ, ଏମିତି ଧାନରେ ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କ୍ରୟ କରିବା କଥା ହଉ, ଏମିତି ଅନେକ ସାରା ଯେଉଁ ଯୋଜନା ଗୁଡ଼ାକ ରହିଛି ଆଜି ଆମେ କରିଛୁ। ଏମିତି ଯେ ନବରଙ୍ଗପୁର ଜିଲ୍ଲାରେ ବି ପ୍ରତି ଜିଲ୍ଲାରେ ଷ୍ଟାଡିୟମ ହେବ, ଯେମିତିକି ଆମ ଅଞ୍ଚଳର ପିଲାମାନେ ଯେଉଁମାନେ ଖେଳ ପ୍ରିୟ, ଖେଳକୁ ଭଲ ପାଆନ୍ତି, ଭଲ କ୍ରୀଡ଼ାବିତ୍ କେମିତି ହେବେ, ଖେଳ ଖେଳି ଏବଂ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ଗୌରବାନ୍ୱିତ କରିବେ। ଏ ସବୁ କଥା ଯଦି ଦେଖାଯିବ, ଏଠିର ବିଶେଷ କରି ନବରଙ୍ଗପୁର ଜିଲ୍ଲା, ଏଠି 19 ଜଣ ଶହୀଦ ହେଇଥିଲେ ଟୁରି ନଦୀ କୂଳରେ। ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଭବ୍ୟ ଶହୀଦ ସ୍ମାରକ ପାର୍କ ତିଆରି ହେବ। ତା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ତା ପାଇଁ 6 କୋଟି ଟଙ୍କା ପ୍ରଦାନ କରିଛନ୍ତି ନବରଙ୍ଗପୁର ଜିଲ୍ଲାକୁ। ଏମିତି ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ବି ହେବ, ଏକଥାକୁ ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ସବୁ ବିଷୟ ଯଦି ଆପଣ ଦେଖିବେ, ଏ ବର୍ଷକ ଭିତରେ ବର୍ଷ ଏକ, ଉପଲବ୍ଧି ଅନେକ। ଆଉ କଥା ଦେଇ କଥା ରଖିଲେ ଆମ ସରକାର। ତେଣୁ ଆମ ସରକାର ନିଶ୍ଚୟ ମୋହନ ମାଝୀ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ବି ଶିକ୍ଷା କ୍ଷେତ୍ରରେ ବି ଅନେକ କାର୍ଯ୍ୟ ଆଗକୁ ହେଇଛି, ଆପଣମାନେ ସମସ୍ତେ ଭବିଷ୍ୟତରେ ଜାଣିବେ, ଜାଣିଛନ୍ତି। ତେଣୁ ଆକୁ ଆପଣମାନଙ୍କ ମାଧ୍ୟମରେ ସରକାରର ବର୍ଷ ପୁରାଣୀରେ ଆପଣମାନେ ଲୋକଲୋଚନକୁ ନେଇ ପହଞ୍ଚାଇବେ। ତେଣୁ
ଆଉ ଯେତେବେଳେ ଶୁଣୁଥିଲେ ମାଘ ମେଳା, ମକର ମେଳା, ତ୍ରିନାଥ ମେଳା, ଏବେ ସରକାରଙ୍କର ଏବେ ବିକାଶ ମେଳା।
ଯେଉଁ କଥା କହିକିରି ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଜନସାଧାରଣ ଆମକୁ କ୍ଷମତାସୀନ କରିଥିଲେ ବର୍ଷେ ଭିତରେ ଏବଂ 11 ବର୍ଷ ପୂର୍ତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ବର୍ଷେ ପୂର୍ତ୍ତି ମୋହନ ମାଝୀଙ୍କର, ଏବେ ବର୍ଷ ଏକ ଉପଲବ୍ଧି ଅନେକ। ଏହାର ଆଜି ବିକାଶ ମେଳା ଥିଲା। କିଭଳି ଭାବେ ଓଡ଼ିଶା ବିକାଶ ପଥରେ ଆଗେଇଛି ଏବଂ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲାର ସହଭାଗିତା, ନବରଙ୍ଗପୁର ଜିଲ୍ଲାର ମଧ୍ୟ ବିକାଶର ପୁରା ଧାରା, ଏ ସମ୍ପୂର୍ଣ୍ଣ କଥା ଆଜି ସମସ୍ତଙ୍କ ପାଖରେ ଆଲୋକପାତ କରାଯାଇଥିଲା। ଆମେ ଆସିଥିଲୁ, ଦୁଇ ଜଣ ମନ୍ତ୍ରୀ ମଧ୍ୟ ଥିଲୁ, ଆମର ଏମପି ଥିଲେ, ଆମର ବିଧାୟକ ଦୁଇ ଜଣ ବି ଥିଲେ। ଆମେ ସବୁ ଆଜି ରିପୋର୍ଟ କାର୍ଡ଼ ଦେଲୁ ଲୋକମାନଙ୍କୁ, ଯାହା କହିଥିଲୁ ତାହା କଲୁ ଏବଂ କଥା ଦେଇ କଥା ରଖୁଥିବାରୁ ମୋହନ ଚରଣ ମାଝୀ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ନରେନ୍ଦ୍ର ମୋଦି ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ସରକାର ହେଇଯାଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଏବଂ ସେ ପରିପ୍ରେକ୍ଷୀରେ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଜି ହିତାଧିକାରୀ ମାନେ, ବିଭିନ୍ନ ହିତାଧିକାରୀ, ଅନ୍ତ୍ୟୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ବୟୋବନ୍ଦନା କାର୍ଡ଼ କଥା କୁହନ୍ତୁ, ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଆଜି ମଧ୍ୟ ଆମେ ସମସ୍ତ ହିତାଧିକାରୀମାନେ ଲାଭାନ୍ୱିତ ଥିଲେ, ସମସ୍ତଙ୍କୁ ଦିଆଯାଇଥିଲା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.